ବିନା ବାଦ୍ୟରେ ଶ୍ରୀମନ୍ଦିରର ଶୀର୍ଷକ ଗୀତ। ଏଥିରେ କୌଣସି ବାଦ୍ୟଯନ୍ତ୍ରର ବ୍ୟବହାର ହୋଇନାହିଁ। ଶ୍ରୀମନ୍ଦିର ସମ୍ମୁଖରେ ବସି ଏହି ଗୀତ ଲେଖିଥିଲି। ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଶୀର୍ବାଦ ନଥିଲେ ମୁଁ କ'ଣ ଏହି ଗୀତ ଲେଖିପାରିଥାନ୍ତି?
କେବେ ଆନନ୍ଦ ମୁଖର ତାର ଆନନ୍ଦ ବଜାର,
କେବେ ଶିରିହୀନ
ଏଭଳି ସୁନ୍ଦର ଅନୁଭୂତି ଜୀବନରେ କେବେ ଭୁଲି ପାରିବୁ ନାହିଁ। ଗୀତ ଲେଖିଥିବା ଗୀତିକାର ଦେବିଦତ୍ତ ମହାନ୍ତି ତାଙ୍କର ଅନୁଭୂତି ବଖାଣିଛନ୍ତି। ଗବେଷକ ସୁରେନ୍ଦ୍ର ମିଶ୍ର, କ୍ରିଏଟିଭ୍ ହେଡ୍ ରଞ୍ଜନ ଶତପଥୀ, ସଂଳାପକାରୀ ଶରଣାବିନ୍ଦଙ୍କ ସହ ମିଶି ରାତି ରାତି ଶ୍ରୀମନ୍ଦିର ସମ୍ମୁଖରେ ବସି ଏହି ଗୀତ ଲେଖିଛନ୍ତି। ଓଡ଼ିଶାର କିଛି ଐତିହାସିକ ଗପକୁ ନେଇ ତରଙ୍ଗ ଟିଭି ଓ ତରଙ୍ଗ ପ୍ଲସ୍ ପ୍ରସ୍ତୁତ କରିଛି ଧାରାବାହିକ ଶ୍ରୀମନ୍ଦିର।
ଅନେକ ଆନନ୍ଦର, ଅନେକ ଆତଙ୍କର,
ଅନେକ ଉଚ୍ଛ୍ୱାସର, ଅନେକ ବିଶ୍ୱାସର ସାକ୍ଷୀ ହେଇ
ଶ୍ରୀମନ୍ଦିର ଶୀର୍ଷକ ଗୀତରେ ଆଉ ଏକ ବିଶେଷତ୍ୱ ହେଉଛି ଓଡ଼ିଶାର ଆଗଧାଡ଼ିର 15 ଜଣ କଣ୍ଠଶିଳ୍ପୀ। ଗାୟକ ଓ ଗାୟିକାମାନଙ୍କର କଣ୍ଠସ୍ୱର ଓ ତାଳିକୁ ବ୍ୟବହାର କରାଯାଇ ଏହି ଗୀତଟିକୁ କରାଯାଇଛି। ସ୍ୱର ସଂଯୋଜନା କରିଛନ୍ତି ପ୍ରେମାନନ୍ଦ।
ନାଇଁ, ମୋର ବଡ଼ ଭାଗ୍ୟ, ମହାପ୍ରଭୁଙ୍କ ଦୟା ଯେ ଏ ଟାଇଟଲ୍ ସଙ୍ଗଟି ମୋତେ ଲେଖିବାର ସୌଭାଗ୍ୟ ମିଳିଛି। ଆଉ ବହୁତ ଯତ୍ନର ସହିତ ଲେଖିଛି କହିଲେ ବି ଭୁଲ ହେବ। ଆକ୍ଚୁଆଲି ସେଇଠି ଯାହା ସେ ଯାହା ଦେଇଛନ୍ତି ଶବ୍ଦ, ସେଇଆ ଲେଖି ହେଇଯାଇଛି। ଆଉ ଆମେ ଏଇଟାକୁ ସ୍ୱର କରିଥିଲୁ ବି ସେଇ ମନ୍ଦିର ସାମ୍ନାରେ ବସିକିରି, ରଞ୍ଜନ ଶତପଥୀ ଆମ କ୍ରିଏଟିଭ୍ ହେଡ଼୍, ଆଉ ପ୍ରେମାନନ୍ଦ, ମୁଁ, ସୁରେନ୍ଦ୍ର ମିଶ୍ର, ଆମେ ସମସ୍ତେ ବସି ଜଗନ୍ନାଥଙ୍କ ସାମ୍ନାରେ, ଜଗନ୍ନାଥଙ୍କ ମନ୍ଦିର ସାମ୍ନାରେ ବସି ସ୍ୱର କରିବା ଆଉ ଗୀତ ଲେଖିବା ମୋ ଜୀବନରେ ଏଇଟା ପ୍ରଥମ ଅନୁଭୂତି ଥିଲା, ଅନୁଭବ ଥିଲା। ବହୁତ ବହୁତ ସୁନ୍ଦର ଫିଲ୍ ହେଉଥିଲା ହୃଦୟ ଭିତରେ।
ଗୋଟେ ଏକ୍ସପେରିମେଣ୍ଟ କାମ କରାହେଉଛି ଶ୍ରୀମନ୍ଦିରକୁ ନେଇକରି। ତରଙ୍ଗ ସିନେ ପ୍ରଡକ୍ସନ୍ ଏବଂ ତରଙ୍ଗ ଚ୍ୟାନେଲ୍ ପାଇଁ ଯେଉଁ ଶ୍ରୀମନ୍ଦିର ସିରିଏଲ୍ ହେଉଛି, ବହୁତ ବଡ଼ ସିରିଏଲ୍ ଏବଂ ପ୍ରଥମ ଥର ପାଇଁ ଗୋଟେ ଏକ୍ସପେରିମେଣ୍ଟ କରାଯାଇଛି। ଆକୁ କହନ୍ତି ଯେ ଆକାପେଲା, ଯେ ଏଇଥିପାଇଁ କୁହନ୍ତି ଯେ ଏମିତି ଓଡ଼ିଶାରେ କେବେ ହେଇନି। ଇନଷ୍ଟ୍ରୁମେଣ୍ଟ ନାହିଁ, କେବଳ ଭଏସ୍ରେ ଆଜି 18 ଜଣ ସିଙ୍ଗର ଆସିକି ଗାଉଛନ୍ତି। ସମସ୍ତେ ଭଏସ୍ରେ ମ୍ୟୁଜିକ୍, ଭଏସ୍ରେ ରିଦିମ୍, ଭଏସ୍ରେ କୋରସ୍ ସବୁକିଛି କରାଯାଉଛି ଏବଂ ୱିଦାଉଟ୍ ଇନଷ୍ଟ୍ରୁମେଣ୍ଟରେ ଓଡ଼ିଶାରେ ପ୍ରଥମ ଥର ପାଇଁ ଏ ଗୀତଟି ହେଉଛି। ମୁଁ ଆଶା କରୁଛି ଶ୍ରୀମନ୍ଦିର ଟାଇଟଲ୍ ଗୀତ ସମସ୍ତଙ୍କୁ ଭଲ ଲାଗିବ, ସମସ୍ତେ ଏନ୍ଜୟ କରିବେ।
ଜଗନ୍ନାଥ ଆମର ପରିଚୟ ଓ ଶ୍ରୀମନ୍ଦିର ଆମର ଗର୍ବ। ପୁରା ନହେଲେ ବି ଶୀର୍ଷକ ଗୀତରୁ ଶବ୍ଦଟିଏ ଗାଇବା ଆମ ପାଇଁ ଆନନ୍ଦ ଓ ଗର୍ବ।
ଅନେକ ଆନନ୍ଦର, ଅନେକ ଆତଙ୍କର,
ଅନେକ ଉଚ୍ଛ୍ୱାସର, ଅନେକ ବିଶ୍ୱାସର ସାକ୍ଷୀ ହେଇ ରହିଛି ସେ ଶ୍ରୀମନ୍ଦିର।
ଶ୍ରୀମନ୍ଦିର, ଶ୍ରୀମନ୍ଦିର,
ଶ୍ରୀମନ୍ଦିର,
ଶ୍ରୀମନ୍ଦିର ପ୍ରଥମ ସିରିଜ୍ରେ କାଞ୍ଚି ବିଜୟ ଅଭିଯାନରେ ବୁଦ୍ଧାଦିତ୍ୟ ଓ ଜାଗୃତି ରଥଙ୍କୁ ଗଜପତି ପୁରୁଷୋତ୍ତମ ଦେବ ଓ ପଦ୍ମାବତୀ ଚରିତ୍ରରେ ଦେଖିବାକୁ ମିଳିବ।
ଶ୍ରୀମନ୍ଦିର।
Bureau report, Odisha reporter.
Srimandir.